କଟକ ଜିଲ୍ଲା ନରସିଂହପୁର ବ୍ଲକ ଆଇଁସିଆ ଗାଁରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ୬୫ ନମ୍ବର ଜାତୀୟ ରାଜ୍ୟ ରାଜପଥ ଅବରୋଧ କରିଥିବାରୁ ନରସିଂହପୁର କଟକକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟୁତ କାଟ ନେଇ ଗ୍ରାମବାସୀ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। କିଛି ଦିନ ପୂର୍ବେ ବିଦ୍ୟୁତ କାଟକୁ ନେଇ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। କିଛି ସୁଫଳ ନ ମିଳିବାରୁ ବାରମ୍ବାର ବିଦ୍ୟୁତ କାଟ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପରେ ପୁଲିସ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
କରିବା କାରଣ କ'ଣ କି, ଦୀର୍ଘ 6 ମାସ 7 ମାସ ତଳେ ଆମର ଗୋଟେ ଏଇଠି ଷ୍ଟ୍ରାଇକ୍ ହେଇଥିଲା ଯେ ଆମର ପାୱାର ଦରକାର, ପାୱାର କଟ୍ ହେଉଛି। ସେ ଆମକୁ କହିଲେ ଯେ 3 ମାସ ଭିତରେ ତୁମର ଅଲଗା ଇଏ ପାୱାର ଦେବୁ। ଆମେ କହିଲୁ ଠିକ୍ ଅଛି, ଏଗ୍ରିମେଣ୍ଟ ହେଲା। IIC ଆମର SDO ସମସ୍ତେ ମାନେ ଦସ୍ତଖତ କଲେ। କଲା ପରେ ସେ ଆଉ କିଛି କଲେନି। ତାପରେ ଏଠୁ ଆମେ କାଗଜପତ୍ର ବି ଆଉ ଥରେ ଯାଇକି କମ୍ପ୍ଲେନ୍ ଦେଲୁ। ମୁଁ ନିଜେ ଯାଇକି ପଚାରିଲି ଅଫିସରେ ଯେ ସାର୍, ଆମର କହିଥିଲେ ମାସ ଭିତରେ ନା ଓସ୍ତପଡ଼ା ବାଲା କମ୍ପ୍ଲେନ୍ କରିଛନ୍ତି, ତମର ରହୁଛି ଲାଇନ୍ ଦିଆହେବନି। ମୁଁ କହିଲି ଆମେ ଯେତେବେଳେ ମାତିବୁ ଓସ୍ତପଡ଼ା କ'ଣ ଆପଣଙ୍କୁ ରଖିଲା? ଯାହା ତ ମାସେ ହେଲା, 4 ଦିନ ହେଲା ପ୍ରବଳ ଲାଇନ୍ କାଟୁଛନ୍ତି।
ଆମର ହେଉଛି ଲାଇନ୍ ବାରମ୍ବାର କାଟୁଛନ୍ତି। ୟା ପରେ ବି ଆଗରୁ ଲାଇନ୍ କାଟିଥିଲେ, ଆଉ ଥରେ ଆନ୍ଦୋଳନ କରିଥିଲୁ। ଆମର SDO, JE ସମସ୍ତେ ଆଗରୁ ବି ଆସିଥିଲେ, ଥାନା IIC ବି ଆସିଥିଲେ। ଆମର ଫାଇନାଲ ହେଇଥିଲା 3 ମାସ ଭିତରେ ଲାଇନ୍ ଦେବା ପାଇଁ, ବୁଝିଲେ କି? ତ 3 ମାସ ଛାଡ଼ିକି ଏ ତ ବର୍ତ୍ତମାନ ବର୍ଷେ ଦେବାର ନାହିଁ।